ଭାରତରେ VLC media player ban. Popular media player software platform VLC ଭାରତରେ କାମ କରିବା ବନ୍ଦ କରିଦେଇଛି। ମିଡିଆ ନେମ୍ ରିପୋର୍ଟ ଅନୁସାରେ, ଭିଡିଓ ଲ୍ୟାନ୍ ପ୍ରୋଜେକ୍ଟ ଦ୍ୱାରା ନିର୍ମିତ ଏହି ଆପ୍ସ ପ୍ରାୟ 2 ମାସ ହେଲା ଭାରତରେ ବ୍ଲକ୍ ହୋଇଥିଲା। କିନ୍ତୁ ସରକାର ଏନେଇ ଅଧିକ ତଥ୍ୟ ଦେଇନଥିଲେ। ଏହାର ଅର୍ଥ ଭାରତରେ କେହି କୌଣସି କାମ ପାଇଁ ଏହି ପ୍ଲାଟଫର୍ମକୁ ବ୍ୟବହାର କରିପାରିବେ ନାହିଁ। ଯେଉଁମାନଙ୍କ ପାଖରେ ପୂର୍ବରୁ ଆପ୍ଲିକେସନ ରହିଛି, ତାହା ମଧ୍ୟ ଆଗକୁ ବନ୍ଦ ହୋଇପାରେ। ଏବେ ଏସିଟି, ଫାଇବର ନେଟ୍, ଭୋଡାଫୋନ୍ ଆଇଡିଆ ଓ ଅନ୍ୟ ସବୁ ଆଇଏସ୍ପିରେ ଭିଏଲ୍ସି ବ୍ଲକ୍ ରହିଛି। ସୂଚନାଯୋଗ୍ୟ, ନିକଟରେ ସରକାର ପବଜି, ବିଜିଏମ୍ଆଇ ବ୍ଲକ୍ କରିଥିଲେ। ଏହାକୁ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ ଷ୍ଟୋରରୁ ହଟାଇ ଦିଆଯାଇଥିଲା। ଟିକଟକ୍ ଓ କାଇନମାଷ୍ଟର ମଧ୍ୟ ଦେଶରେ ବ୍ଲକ୍ ଅଛି। ଏସବୁ ଆପ୍ ୟୁଜରଙ୍କ ତଥ୍ୟ ଚୀନକୁ ପ୍ରଦାନ କରୁଥିବା ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଭିଏଲ୍ସି ଚୀନ ନୁହେଁ, ବରଂ ପ୍ୟାରିସ ନିର୍ମିତ ଆପ୍ସ। କିନ୍ତୁ ଏହା ବିରୋଧରେ ମଧ୍ୟ ସରକାରଙ୍କୁ ଅଭିଯୋଗ ମିଳିଥିଲା। Bureau report, metro TV Odisha.